ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଆରଟିଓ ଗାଡ଼ି କାଗଜପତ୍ର ଯାଞ୍ଚ ବେଳେ ଧରାପଡ଼ିଛି ଗଞ୍ଜେଇ ଚୋରାଚାଲାଣର କାରନାମା। ଏକ ତେଲ ଟ୍ୟାଙ୍କରରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ କରିଛି ରାୟଗଡ଼ା ଥାନା ପୋଲିସ। ତେଲ ଟ୍ୟାଙ୍କରରେ ପେଟି ପେଟି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ରଖାଯାଇଥିଲା। ଘଟଣାର ଟାଉନ ଥାନା ପୋଲିସ ଜଣକୁ ଅଟକ ରଖିଛି। ଗତ ଶନିବାର ଦିନ ଏହି ଗଞ୍ଜେଇ ଭରିଥିବା ଗାଡ଼ି ଆନ୍ଧ୍ରପ୍ରଦେଶରୁ ବାହାରି ବିହାର ଅଭିମୁଖେ ଯାଉଥିଲା। ତେବେ ରାୟଗଡ଼ା କେରଡ଼ା ମୁଖ୍ୟ ରାସ୍ତାରେ ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲା। ତେବେ ସଠିକ କାଗଜପତ୍ର ନଥିବା ଯୋଗୁଁ ଏନଫୋର୍ସମେଣ୍ଟ ଟିମ୍ ଗାଡ଼ିଟିକୁ ଆରଟିଓ ଅଫିସରେ ରଖିଥିଲା। ତେବେ 2 ଦିନ ପରେ ଗଞ୍ଜେଇ ବାସ୍ନା ହେବାରୁ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ପରେ ଗଞ୍ଜେଇ ଥିବା ଜଣାପଡ଼ିବା ପରେ ଆରଟିଓ ପୋଲିସକୁ ଖବର ଦେଇଥିଲା। ଏହି ଘଟଣାରେ ପୋଲିସ ଗାଡ଼ିର ଡ୍ରାଇଭର ରାମକୁମାରକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମୟାବ ଟିଭି।